ଗଞ୍ଜାମ ଜିଲ୍ଲା ସୋରଡ଼ା ଦିବ୍ୟ ଜୀବନ ସଂଘ ଆନୁକୂଲ୍ୟରେ ଏକ ଦିବସୀୟ ଆଧ୍ୟାତ୍ମିକ ସମ୍ମିଳନୀ ଓ ସାଧନା ଶିବିର ଶ୍ରୀ ପଞ୍ଚାନନ ସ୍ୱାମୀଙ୍କ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଶ୍ରୀଯୁକ୍ତ ଜୟଚନ୍ଦ୍ର ନାୟକ, ସମ୍ମାନିତ ସମିତି ଓ ପ୍ରାକ୍ତନ ସାଧାରଣ ସମ୍ପାଦକ ସ୍ୱାମୀ ଚିଦାନନ୍ଦ ଜନ୍ମ ଶତବାର୍ଷିକ ସମେତ ଓଡ଼ିଶା ତଥା ଶିବାନନ୍ଦ ଶତବାର୍ଷିକ ବାଳକ ବିଦ୍ୟାଳୟ ପରିଚାଳନାର ସଦସ୍ୟ ଉଦ୍ଘାଟନ ଓ ଦୀପ ପ୍ରଜ୍ୱଳନ କରି ଗୁରୁ ପାଦପୂଜା, ଧ୍ୟାନ, ଗୀତ, ପୂଜାପାଠ, ଭଜନ କୀର୍ତ୍ତନ, ନଗର ପରିକ୍ରମା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମକୁ ଉତ୍କଳ ପ୍ରଦେଶରେ ଅବସ୍ଥାନ କରୁଥିବା ଦିବ୍ୟ ଜୀବନ ସଂଘର ସନ୍ଥ ପୂଜ୍ୟ ଶ୍ରୀ ହରିଶନନ୍ଦ ସରସ୍ୱତୀ, ପୂଜ୍ୟ ଶ୍ରୀ ରାମଦାସାନନ୍ଦ ସରସ୍ୱତୀ ଓ ସମ୍ମାନିତ ଅତିଥି ରୂପରେ ବ୍ରହ୍ମଚାରୀ ମଣିଭାଇ ଓ ରାଘବ ଚୈତନ୍ୟ, ଅନ୍ୟ ବରିଷ୍ଠ ସନ୍ଥବୃନ୍ଦ ତଥା ଗଞ୍ଜାମ ଜିଲ୍ଲାର ବିଭିନ୍ନ ଦିବ୍ୟ ଜୀବନ ସଂଘ ଶାଖାର କର୍ମକର୍ତ୍ତା ତଥା ସଦସ୍ୟମାନେ ଯୋଗଦାନ କରି ଆଶୀର୍ବାଦ ପ୍ରଦାନ କରିଥିଲେ।
ଆଉ ଏ ସୁଲଭ ସମୟ
ସୋରଡ଼ାରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।